ପରେ ଗୋଟେ ସବୁ ବାଇଗଣ ଖରାପ ବାହାରିବ ମୁଁ ଭାବିନଥିଲି। ନମସ୍କାର ସାଙ୍ଗମାନେ, ମୁଁ ଯମୁନା କହୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜିର ଦିନଟା ମୋ ପାଇଁ ଟିକେ ଅଲଗା ଥିଲା। ସନ୍ଧ୍ୟାବେଳେ ମୁଁ ଚା ସହିତ ରୁସ୍ ଖାଇଦେଲି। ଭାବିଲି ଚାଲ ଆଜି ରାତି ପାଇଁ କିଛି ଭଲ ଖାଇବା ବନେଇବି। ପାଇଁ ମୋ ସ୍ୱାମୀ କିଛି ବାଇଗଣ ମାର୍କେଟରୁ ନେଇ ଆସିଥିଲେ। ଦେଖିବାକୁ ବହୁତ ଫ୍ରେଶ୍ ଲାଗୁଥିଲା। ମନେ ହେଲା ଆଜି ବହୁତ ଟେଷ୍ଟି ତରକାରୀ ବନେଇବି। କିନ୍ତୁ ସାଙ୍ଗମାନେ, ଯେତେବେଳେ ସବୁ ପରିବା କାଟିବା ଆରମ୍ଭ କଲି, ଗୋଟେ ପରେ ଗୋଟେ ସବୁ ବାଇଗଣ ଖରାପ ବାହାରୁଥିଲା। ପ୍ରଥମେ ଭାବିଲି ସାୟଦ ଗୋଟେ ଦୁଇଟା ଖରାପ ହେଇଥିବ, କିନ୍ତୁ ନୁହେଁ। ମୁଁ ଯେତେ ନେଇଥିଲି ପ୍ରାୟ ସବୁ ଯାକ ଖରାପ ବାହାରୁଥିଲା। ସେ ସମୟ ବହୁତ ଖରାପ ଲାଗିଲା, କାରଣ ଭାବିଥାଉ ଭଲ ଖାଇବା ବନେଇବାକୁ, କିନ୍ତୁ ଏମିତି ହେଲେ ସବୁ ମୁଡ୍ ଖରାପ ହେଇଯାଏ। ଆଉ ଗୋଟେ କଥା ଲକ୍ଷ୍ୟ କରିଛି ସାଙ୍ଗମାନେ, ଆଜିକାଲି ମାର୍କେଟରେ ସବୁ ପରିବା ଶସ୍ତାରେ ମିଳୁଛି, କିନ୍ତୁ ତାର କ୍ୱାଲିଟି ଦେଖିଲେ ମନେ ହେଉଛି ଏତେ ଶସ୍ତା କାହିଁକି? ବାହାରୁ ସବୁ କିଛି ଚକଚକିଆ ଦେଖାଯାଉଛି, କିନ୍ତୁ ଭିତରୁ ପ୍ରାୟ ସବୁ ଖରାପ ହୋଇପାରେ। ଏହି କାରଣରୁ ଏତେ କମ ଦାମରେ ପରିବା ମିଳୁଛି, କାରଣ ଗୁଣସ୍ତକ ଭଲ ନୁହେଁ। ସତ କହିବି ସାଙ୍ଗମାନେ, ଏମିତି ହେଲେ ମନ ଦୁଃଖ ଲାଗେ। ଏକ ତ ଏତେ ଟଙ୍କା ଖର୍ଚ୍ଚ କରୁଛୁ, ଆଉ ତାପରେ ଖାଇବା ଠିକ ଭାବରେ ହେଉନାହିଁ। ଆଗକୁ କେମିତି ଭଲ ପରିବା ଚିହ୍ନିକି କିଣିବା, ସେଥିପାଇଁ ଟିକେ ସାବଧାନ ହେବା ଦରକାର। ଆପଣମାନଙ୍କ ସହିତ ଏମିତି ମଧ୍ୟ କେବେ ହେଇଛି କି, ବାହାରୁ ଭଲ ଦେଖି କିଣିଲେ ଭିତରୁ ଖରାପ ବାହାରିଲା? ନିଶ୍ଚୟ କମେଣ୍ଟ କରି ଆପଣମାନଙ୍କ ଅନୁଭବ କହିବେ। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କ ଅଞ୍ଚଳରେ ପରିବା ଦାମ କେତେ ମତେ କମେଣ୍ଟ କରି କହିବେ। ମୁଁ ଏଇଠି ରହୁଛି। ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। Bye bye.